ଗୋଟେ ପରେ ଗୋଟେ ସଂସଦୀୟ କ୍ଷେତ୍ରର ସମୀକ୍ଷା କରୁଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆଜି ନବୀନ ନିବାସରେ ସମ୍ବଲପୁର, ସୁନ୍ଦରଗଡ଼, ଢେଙ୍କାନାଳ, କଟକ, ଯାଜପୁର ଏବଂ ଜଗତସିଂହପୁର ଲୋକସଭା କ୍ଷେତ୍ରର ସମୀକ୍ଷା କରାଯାଇଛି। ଆଜି ସୁଦ୍ଧା ମୋଟ 17ଟି ସଂସଦୀୟ କ୍ଷେତ୍ର ଏବଂ 119 ବିଧାନସଭା କ୍ଷେତ୍ର ପାଇଁ ବିଜେଡିର ସମୀକ୍ଷା ଶେଷ ହେଲାଣି। ସବୁ ଆସନରେ ନିର୍ବାଚନ ଜିତିବା ପାଇଁ ମିଳିମିଶି କାମ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ।
ନବୀନ ନିବାସରେ ଫାଇନାଲ ସମୀକ୍ଷା, ଦଳର ରଣନୀତି ଓ ପ୍ରାର୍ଥୀ ଚୟନ ନେଇ ଆଲୋଚନା। ସକାଳେ ସମ୍ବଲପୁର, ସୁନ୍ଦରଗଡ଼ ଓ ଢେଙ୍କାନାଳ, ସନ୍ଧ୍ୟାରେ କଟକ, ଯାଜପୁର ଏବଂ ଜଗତସିଂହପୁର। ଗୋଟିଏ ପରେ ଗୋଟିଏ ସଂସଦୀୟ କ୍ଷେତ୍ରର ସମୀକ୍ଷା କରିଛନ୍ତି ଦଳ ସଭାପତି ନବୀନ ପଟ୍ଟନାୟକ। ଏସବୁ ଲୋକସଭା କ୍ଷେତ୍ର ଏବଂ ଏହା ଅଧୀନରେ ଆସୁଥିବା ସମସ୍ତ ବିଧାନସଭା କ୍ଷେତ୍ରର ନେତାମାନଙ୍କ ସହ ନବୀନ ଆଲୋଚନା କରିଛନ୍ତି। ପ୍ରଥମେ ପାଳିଥିଲା ସମ୍ବଲପୁର ସଂସଦୀୟ କ୍ଷେତ୍ରର। ସମ୍ବଲପୁରର ପର୍ଯ୍ୟବେକ୍ଷକ ପ୍ରଣବ ପ୍ରକାଶ ଦାସଙ୍କ ସହ ବିଧାୟକ ଏବଂ ସଂଗଠନ ନେତା ସାମିଲ ହୋଇଥିଲେ। 2019 ନିର୍ବାଚନରେ ସମ୍ବଲପୁର ଲୋକସଭା ଆସନକୁ ବିଜେପି ଦଖଲ କରିବା ସହ 3 ବିଧାନସଭା ଆସନ ହାତେଇଥିଲା। ସେହିପରି ବିଜେଡି ପାଇଥିଲା 4ଟି। ଏଥର ନିର୍ବାଚନରେ ଲୋକସଭା ସହିତ 7 ବିଧାନସଭା ଆସନକୁ ଅକ୍ତିଆର ପାଇଁ ଦଳ ରୋଡମ୍ୟାପ୍ ପ୍ରସ୍ତୁତ କରିଛି। ସେହିପରି ସୁନ୍ଦରଗଡ଼ ସଂସଦୀୟ କ୍ଷେତ୍ରକୁ 2019ରେ ବିଜେପି ନେଇଥିବା ବେଳେ 3ଟି ବିଧାନସଭା କ୍ଷେତ୍ର ନେଇଥିଲା। ବିଜେଡି କେବଳ 2ଟି ପାଇଥିଲା, ଗୋଟିଏ କଂଗ୍ରେସ ଓ ଗୋଟିଏ ସିପିଏମ୍ ପାଇଥିଲା। ସାଂସଦ ଜୁଏଲ ଓରାମଙ୍କୁ ଚେକ୍ ଦେବା ପାଇଁ ବିଜେଡି ଦିଲ୍ଲୀପ ତିର୍କୀଙ୍କୁ ପୁଣି ଥରେ ମଇଦାନକୁ ଛାଡ଼ିବା ନେଇ ଚର୍ଚ୍ଚା ହେଉଛି। 2019ରେ ଢେଙ୍କାନାଳ ଲୋକସଭା ଆସନ ଏବଂ ସମସ୍ତ 7ଟି ବିଧାନସଭା ଆସନ ହାତେଇଥିଲା ବିଜେଡି। ଏଥର ମଧ୍ୟ ସେହି ଧାରା ବଳବତ୍ତର ରଖିବାକୁ ଯୋଜନା କରିଛି।
ଯାହା ଆମକୁ ଦିଗ୍ଦର୍ଶନ ମିଳିଛି, ଆମେ ନିଶ୍ଚିନ୍ତ ଭାବରେ ଏବଂ ସେଇ ଯେଉଁ ହିସାବରେ ଆମେ ବିଗତ ବର୍ଷ ସବୁ କାମ କରି ଆସିଛୁ, ଆମକୁ ଦୃଢ଼ ବିଶ୍ୱାସ ଅଛି ଯେ ସମ୍ବଲପୁର MP seat ଏବଂ ଆମର 7ଟା ବିଧାନସଭା ସିଟ୍ ଆମେ ଏଥର ବିଜୁ ଜନତା ଦଳ ଜିତିବୁ।
ଜିଲ୍ଲାର ସମୀକ୍ଷା ଥିଲା, ତା ସାଙ୍ଗେ ସାଙ୍ଗେ ଯାଇକି ଇମିଡ଼ିଏଟ୍ ଏରିଆରେ ରହିକି ଲୋକଙ୍କ ସାଙ୍ଗରେ କାମ କରିବା ପାଇଁ ନିର୍ଦ୍ଦେଶ ଦେଲେ। କହିଲେ ଆଉ ଏଠି ନ ରହିକି ସିଧା ଏରିଆକୁ ଯାଅ ଆଉ ଇଲେକ୍ସନ୍ ପାଇଁ ପ୍ରସ୍ତୁତ ହୁଅ।
ଯେହେତୁ ମେ 25 ତାରିଖରେ ଢେଙ୍କାନାଳ ସଂସଦୀୟ କ୍ଷେତ୍ରର ନିର୍ବାଚନ ହେବ, ତେଣୁ ଆମ ପାଇଁ ଯେଉଁ ସମୟ ଅଛି ସେ ସମୟ ସୀମା ଭିତରେ ସାଧାରଣ ଜନତାଙ୍କର ସେବା କରିବା ପାଇଁ ଆଗରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଥିଲେ। ଏବେ ବି ମଧ୍ୟ ଆମର 5T chairman, ସଂଗଠନ ସମ୍ପାଦକ ଏ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ଆମକୁ ପରାମର୍ଶ ଦେଇଛନ୍ତି।
ସେହିପରି ଅପରାହ୍ନରେ ଯାଜପୁର ସଂସଦୀୟ କ୍ଷେତ୍ରର ସମୀକ୍ଷା କରାଯାଇଥିଲା। ବୈଠକରେ ସମସ୍ତ ବିଧାୟକ ଏବଂ ସାଂସଦ ପର୍ଯ୍ୟବେକ୍ଷକ ଉପସ୍ଥିତ ଥିଲେ। ଯାଜପୁର ହେଉଛି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଅଞ୍ଚଳ। ଯଦିଓ ପ୍ରଣବ ସମ୍ବଲପୁରରୁ ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା ହେଉଛି, ତଥାପି ଜିଲ୍ଲା ଉପରେ ମଧ୍ୟ ତାଙ୍କର ରଣନୀତି ରହିବ। ଜଗତସିଂହପୁର ସଂସଦୀୟ କ୍ଷେତ୍ର ମଧ୍ୟ ବିଜେଡି ପାଇଁ ଗଡ଼ ରହିଛି। ତେବେ ଏଠାରେ ପ୍ରାର୍ଥୀ ଚୟନରେ ଜଟିଳ ଅଙ୍କ କଷିଛି। କଟକ ସଂସଦୀୟ କ୍ଷେତ୍ର ନେଇ ବିଜେଡି ନୂଆ ରଣନୀତି ଆପଣାଇବ। ଏଠାରେ ଅନେକ କିଛି ବଦଳି ଯାଇଛି। ନାହାନ୍ତି ଭର୍ତ୍ତୃହରି ମହତାବ। ସେପଟେ ଦେବାଶିଷ ସାମନ୍ତରାୟ ମଧ୍ୟ ରାଜ୍ୟସଭା ଯାଇଛନ୍ତି। ତେଣୁ ଦଳ ଏଥର କଟକରେ ପ୍ରାର୍ଥୀ ବଦଳାଇବା ନିଶ୍ଚିତ।
ଆଗାମୀ ନିର୍ବାଚନରେ ମଧ୍ୟ ତାକୁ ଦୋହରାଇବା ଏବଂ ତାଠୁ ଅଧିକ ଭଲ କରିବା ପାଇଁ ବୈଠକରେ ସେଇ ନିଷ୍ପତ୍ତି ହେଇଛି। ଏଥିରେ କେଉଁ କେଉଁ ଯେଉଁ ଯେଉଁ ଜାଗାରେ ଦଳୀୟ ସ୍ଥିତିକୁ ମଜବୁତ କରିବା ବିଷୟ ମଧ୍ୟ ସେଥିରେ ସ୍ଥାନ ପାଇଛି।
ଯେତେ ସବୁ ପଞ୍ଚାୟତ ସ୍ତର ଗ୍ରାମାଞ୍ଚଳର କର୍ମକର୍ତ୍ତା ସମସ୍ତଙ୍କୁ ନେଇ ଆଗାମୀ ଦିନରେ କେମିତି ଜୋରଦାର ଲଢ଼େଇ କରି 7ରୁ 7 MLA seat ଏବଂ ଜଗତସିଂହପୁର ପାର୍ଲାମେଣ୍ଟରେ MP seat ଜିତିବା ପାଇଁ ପ୍ରୟାସ କରାଯିବ।
ଉପକୂଳ ଓଡ଼ିଶାରେ ବିଜେଡି ସଂଗଠନ ମଜବୁତ ରହିଛି। ସେପଟେ ପଶ୍ଚିମ ଓଡ଼ିଶାରେ ବି ଦଳ ତାର ସଂଗଠନକୁ ସଜାଡ଼ିଛି। ତେଣୁ ଏଥର ଦଳ ବଡ଼ ବିଜୟ ହାସଲ ପାଇଁ କାମ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଦଳ ସଭାପତି ନବୀନ ପଟ୍ଟନାୟକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁକାନ୍ତ ଏବଂ ରବୀନ୍ଦ୍ରଙ୍କ ସହ ସରୋଜ ମଲ୍ଲିକ ଏବଂ ରଶ୍ମିତା ଦାସ, ନ୍ୟୁଜ୍ 7।